ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମାଥିଉ ପୁସ୍ତକରୁ 21 ଗୋଟି ବାଇବଲ କୁଇଜ୍ ଦେଖିବା। ଏହା ହେଉଛି ପାର୍ଟ 2। ପାର୍ଟ 1ରେ ଆମମାନେ 20 ଗୋଟି ବାଇବଲ କୁଇଜ୍ ଦେଖିଥିଲୁ। ଆସନ୍ତୁ ଆଜିର ଅଧ୍ୟୟନ ଆମମାନେ ଆରମ୍ଭ କରିବା। ନମ୍ବର 1, କିଏ ଯର୍ଦ୍ଦନ ନଦୀରେ ସର୍ବପ୍ରଥମ ବାପ୍ତିସ୍ମ ଦେଇଥିଲେ? କିଏ ଯର୍ଦ୍ଦନ ନଦୀରେ ସର୍ବପ୍ରଥମେ ବାପ୍ତିସ୍ମ ଦେଇଥିଲେ? ଉତ୍ତର, ବାପ୍ତିଜକ ଯୋହନ, ମାଥିଉ ଅଧ୍ୟାୟ 3 6 ପଦ। ନମ୍ବର 2, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର କିଏ କହିଥିଲେ? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର କିଏ କହିଥିଲେ? ଉତ୍ତର, ବାପ୍ତିଜକ ଯୋହନ, ମାଥିଉ ଅଧ୍ୟାୟ 3 8 ପଦ। କିଏ କହିଥିଲେ, ମୋ ଉତ୍ତାରେ ଯେ ଆସୁଅଛନ୍ତି ତାହାର ପାଦୁକା ବହନ କରିବା ପାଇଁ ଯୋଗ୍ୟ ନୁହେଁ? ଉତ୍ତର, ବାପ୍ତିଜକ ଯୋହନ, ମାଥିଉ ଅଧ୍ୟାୟ 3 11 ପଦ। କିଏ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମା ଦିଅନ୍ତି? କିଏ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି? ଆସନ୍ତୁ ଉତ୍ତର ଦେଖିବା। ପ୍ରଭୁ ଯୀଶୁ, ମାଥିଉ ଅଧ୍ୟାୟ 3 11 ପଦ। ଆପଣା ଗହମ ଅମାରରେ ସଂଗ୍ରହ କରି ଅଗାଡ଼ିଯାକ କେଉଁ ଅଗ୍ନିରେ ପୋଡ଼ି ପକାଇବେ? ଆପଣା ଗହମ ଅମାରରେ ସଂଗ୍ରହ କରି ଅଗାଡ଼ିଯାକ କେଉଁ ଅଗ୍ନିରେ ପୋଡ଼ି ପକାଇବେ? ଆସନ୍ତୁ ଉତ୍ତର ଦେଖିବା। ଅନିର୍ବାଣ ଅଗ୍ନି, ମାଥିଉ ଅଧ୍ୟାୟ 3 12 ପଦ। ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ପାଇଁ କେଉଁ ସ୍ଥାନରୁ ଯର୍ଦ୍ଦନକୁ ଆସିଲେ? ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ପାଇଁ କେଉଁ ସ୍ଥାନରୁ ଯର୍ଦ୍ଦନ ନଦୀକୁ ଆସିଲେ? ଉତ୍ତର, ଗାଲିଲୀରୁ, ମାଥିଉ ଅଧ୍ୟାୟ 3 13 ପଦ। ମାଥିଉ ଅଧ୍ୟାୟ 3 13 ପଦ। ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କ ଉପଯୁକ୍ତ କିଏ କହିଥିଲେ ଓ କ'ଣ କରିବା ପାଇଁ? ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କ ଉପଯୁକ୍ତ କିଏ କହିଥିଲେ ଓ କ'ଣ କରିବା ପାଇଁ? ଆସନ୍ତୁ ଉତ୍ତର ଦେଖିବା। ଉତ୍ତର, ଯୀଶୁ କହିଥିଲେ ବାପ୍ତିଜିତ ହେବା ପାଇଁ, ମାଥିଉ ଅଧ୍ୟାୟ 3 13ରୁ 14 ପଦ। କାହାର ବାପ୍ତିସ୍ମ ପରେ ଈଶ୍ୱରଙ୍କ ଆତ୍ମା କପୋତ ପରି ତାହାଙ୍କ ଉପରକୁ ଅବତରଣ କରିଥିଲେ? କାହାର ବାପ୍ତିସ୍ମ ପରେ ଈଶ୍ୱରଙ୍କର ଆତ୍ମା କପୋତ ପରି ତାହାଙ୍କ ଉପରକୁ ଅବତରଣ କରିଥିଲେ? ଆସନ୍ତୁ ଉତ୍ତର ଦେଖିବା। ଯୀଶୁଙ୍କ ବାପ୍ତିସ୍ମ ପରେ, ମାଥିଉ ଅଧ୍ୟାୟ 3 15 ପଦ। ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ କାହାର କର୍ତ୍ତୃତ୍ୱରେ ପ୍ରାନ୍ତରକୁ ନୀତ ହେଲେ? ଆସନ୍ତୁ ଆମ୍ଭେମାନେ ଉତ୍ତର ଦେଖିବା। ଉତ୍ତର, ଆତ୍ମାଙ୍କ କର୍ତ୍ତୃତ୍ୱରେ, ମାଥିଉ ଅଧ୍ୟାୟ 4 1 ପଦ। ଯୀଶୁ କେତେ ଦିନ ଓ କେତେ ରାତି ଉପବାସ କଲା ପରେ ଶେଷରେ କ୍ଷୁଧିତ ହେଲେ? ଯୀଶୁ କେତେ ଦିନ ଓ କେତେ ରାତି ଉପବାସ କଲା ପରେ ଶେଷରେ କ୍ଷୁଧିତ ହେଲେ? ଉତ୍ତର, 40 ଦିନ ଓ 40 ରାତ୍ରି। 40 ଦିନ ରାତି ଉପବାସ ପରେ ଶୈତାନ ଯୀଶୁଙ୍କୁ କେତେଥର ପରୀକ୍ଷା କରି ଛାଡ଼ି ଚାଲିଗଲା? 40 ଦିନ ରାତି ଉପବାସ ପରେ ଶୈତାନ ଯୀଶୁଙ୍କୁ କେତେଥର ପରୀକ୍ଷା କରି ଛାଡ଼ି ଚାଲିଗଲା? ଉତ୍ତର, ତିନିଥର, ମାଥିଉ ଅଧ୍ୟାୟ 4 3ରୁ 11 ପଦ। ନମ୍ବର 12, ବାପ୍ତିଜକ ଯୋହନ ଧରା ପଡ଼ିବା କଥା ଶୁଣି ଯୀଶୁ କେଉଁ ଅଞ୍ଚଳକୁ ଯାଇ ବାସ କଲେ? ବାପ୍ତିଜକ ଯୋହନ ଧରା ପଡ଼ିବା କଥା ଶୁଣି ଯୀଶୁ କେଉଁ ଅଞ୍ଚଳକୁ ଯାଇ ବାସ କଲେ? ଉତ୍ତର, କପର୍ନାହୁମରେ। ମାଥିଉ ଅଧ୍ୟାୟ 4 13 ପଦ। ନମ୍ବର 13, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, କିଏ ଭାବବାଣୀ ଦେଇଥିଲେ? ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, କିଏ ଭାବବାଣୀ ଦେଇଥିଲେ? ଉତ୍ତର, ଯିଶାଇୟ ଭବିଷ୍ୟତବକ୍ତା। ନମ୍ବର 14, ମତ୍ସ୍ୟଜୀବୀ ସିମନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ଯୀଶୁ କେଉଁ ସ୍ଥାନରେ ଦେଖିଲେ? ମତ୍ସ୍ୟଜୀବୀ ସିମନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ଯୀଶୁ କେଉଁ ସ୍ଥାନରେ ଦେଖିଲେ? ଆସନ୍ତୁ ଆମ୍ଭେମାନେ ଉତ୍ତର ଦେଖିବା। ଗାଲିଲି ସମୁଦ୍ର କୂଳରେ। ମାଥିଉ ଅଧ୍ୟାୟ 4 18 ପଦ। ନମ୍ବର 15, ଜେବଦୀଙ୍କ ଦୁଇ ପୁତ୍ର ଯେଉଁମାନେ ଯୀଶୁଙ୍କ ଶିଷ୍ୟ ଥିଲେ, ସେମାନଙ୍କ ନାମ କ'ଣ ଅଟେ? ଉତ୍ତର, ଯାକୁବ, ଯୋହନ। ମାଥିଉ ଅଧ୍ୟାୟ 4 21 ପଦ। ଯୀଶୁଙ୍କ ସମ୍ବନ୍ଧରେ ଜନରବ କେଉଁ ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଗଲା? ଯୀଶୁଙ୍କ ସମ୍ବନ୍ଧରେ ଜନରବ କେଉଁ ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଗଲା? ଆସନ୍ତୁ ଉତ୍ତର ଦେଖିବା। ସମୁଦାୟ ସିରିଆ। ମାଥିଉ ଅଧ୍ୟାୟ 4 24 ପଦ। ନମ୍ବର 17, ସ୍ୱର୍ଗରାଜ୍ୟ କେଉଁମାନଙ୍କର? ସ୍ୱର୍ଗରାଜ୍ୟ କେଉଁମାନଙ୍କର? ଉତ୍ତର ହେଉଛି ଆତ୍ମାରେ ଦୀନହୀନ ଓ ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ଲୋକମାନଙ୍କର। ମାଥିଉ ଅଧ୍ୟାୟ 5 3 ପଦ। 18, କେଉଁ ଲୋକମାନେ ପୃଥିବୀର ଅଧିକାର ହେବେ? କେଉଁ ଲୋକମାନେ ପୃଥିବୀର ଅଧିକାର ହେବେ? ଉତ୍ତର ହେଉଛି ନମ୍ର ଲୋକେ। ମାଥିଉ ଅଧ୍ୟାୟ 5 5 ପଦ। କେଉଁମାନେ ଈଶ୍ୱରଙ୍କର ଦର୍ଶନ ପାଇବେ? କେଉଁମାନେ ଈଶ୍ୱରଙ୍କର ଦର୍ଶନ ପାଇବେ? ଶୁଦ୍ଧଚିତ୍ତ ଲୋକମାନେ। ମାଥିଉ ଅଧ୍ୟାୟ 5 8 ପଦ। ଶୁଦ୍ଧଚିତ୍ତ ଲୋକମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। 20, କେଉଁମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ? କେଉଁମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ? ଆସନ୍ତୁ ଉତ୍ତର ଦେଖିବା। ଶାନ୍ତିକାରକ ଲୋକେ। ମାଥିଉ ଅଧ୍ୟାୟ 5 9 ପଦ। ଆସନ୍ତୁ ଏବେ ଆମମାନେ ଆଜିର ଶେଷ ପ୍ରଶ୍ନ ଦେଖିବା। କିଏ କହିଥିଲେ ତୁମ୍ଭେମାନେ ପୃଥିବୀର ଲବଣ? କିଏ କହିଥିଲେ ତୁମ୍ଭେମାନେ ପୃଥିବୀର ଲବଣ? ଉତ୍ତର ଯୀଶୁ। ମାଥିଉ ଅଧ୍ୟାୟ 5 13 ପଦ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ କୁଇଜ୍ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇଅଛି। ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।